ସବୁ ଜିନିଷର କ୍ଷମା ଅଛି। ନରି ପଣ୍ଡା ଏମିତି କ'ଣ କରିଦେଇଛି? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ତାଙ୍କ ତରଫରୁ ସେ ଶୁକ୍ରବାରକୁ ସମୟ ନେଇଥିଲେ। ତେଣୁକରି ମୁଁ ମିଟିଂ ଗଲା ପରେ କ'ଣ ହେଇଛି କ'ଣ ନାହିଁ ତା ପଛକୁ ଜଣାହେବ।
ଆଜ୍ଞା, ନରି ପଣ୍ଡା ଭୁଲ କଲେ ବୋଲି ଆପଣମାନେ ଜାଣିଲେ କେମିତି?
ଭୁଲ ପଣ୍ଡା ଏଇ ମିଡ଼ିଆରୁ, ଆପଣମାନେ ଆପଣଙ୍କ ଯେଉଁ ମିଡ଼ିଆ ବଜାଉଛନ୍ତି, ସେ ମିଡ଼ିଆରୁ ଯେଉଁ ନାଣ୍ଡୁ ଗାଣ୍ଡୁ ଯେଉଁ ଭାଷା କଥାବାର୍ତ୍ତା କରୁଛି, ଏଇ ଯେଉଁ କଥାବାର୍ତ୍ତାରୁ ଆମେ ଜାଣିଲୁ ଗୋଟେ ମାଲିକକୁ ଅସମ୍ମାନ କଲା। ତେଣୁକରି ଆମେ ବାଧ୍ୟ ହେଇକି।
ମାଡ଼ ମାରିଥାଇ ପାରନ୍ତି?
ଦେଖନ୍ତୁ, ମାଡ଼ ମାରିବା କଥା ଯେହେତୁ ସେ ମାଲିକ ସଂଘକୁ, କଳାକାର ସଂଘ ସେ ଗୋଟେ ସଂଘ କରିଛନ୍ତି, ସେମାନେ କ'ଣ କଲେ, ମାଲିକ ସଂଘକୁ ଜଣେଇଲେ, ଜଣେଇଲା ପରେ ଆପ୍ଲିକେସନ୍ ଦେଲେ, ଦେଲା ପରେ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଯେହେତୁ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ଆଇନକି ହାତକୁ ନେଲେ। ତେଣୁକରି ଆଇନ ଉର୍ଦ୍ଧ୍ୱରେ ଆମେ ନୁହଁ ନା।
ଯେ ନାଣ୍ଡୁ ପଣ୍ଡା ତାଙ୍କ ମାଡ଼ ନ ମାରିଥାନ୍ତି ବୋଲି କ'ଣ ପ୍ରମାଣ ଅଛି?
ଦେଖନ୍ତୁ, ପ୍ରମାଣ କହିବ କିଏ? ପ୍ରମାଣ ଦେବ।
ସିସିଟିଭି ଫୁଟେଜରେ ଛେଡ଼ଖାନି କରିଛନ୍ତି ନାଣ୍ଡୁ ବାବୁ ବୋଲି ଅଭିଯୋଗ ହଉଛି।
ନା, ସେ ଅଭିଯୋଗ ଶୁଣନ୍ତୁ, ଥାନାବାଲା କହିବେ ନା, ଆଉ ମାଲିକ ସଂଘ ଆମେ କହିପାରିବୁ?
ଥାନା ପାଇଁ ଅପେକ୍ଷା କାହିଁ କଲେ ନାହିଁ? କାହିଁକି?
କିଏ ଅପେକ୍ଷା କରିବ?
ଆପଣମାନେ ଯୋଉ ତାଙ୍କ ଯୋଉ
ନା, ଯେହେତୁ ସେ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ନେଇଗଲେ, ସେ ତେଣୁକରି ଥାନାବାଲା ଯାହା କରିବେ, ଆଇନ ଯାହା କରିବ। ତେଣୁକରି ଯେହେତୁ ମାଲିକ ସଂଘକୁ ଡାଇରେକ୍ଟ ମିଡ଼ିଆ ଆଗରେ ଏଇ ଟାଇପ୍ର ବାଇଟ୍ ଦେଲେ, ଆମେ ବାଧ୍ୟ କି ନିଷ୍ପତ୍ତି ନେଲୁ।
ଆଜ୍ଞା, ନରି ପଣ୍ଡା ପୁଣି ଯାତ୍ରାକୁ ଫେରିବେ ନା ଫେରିବେନି?
ନିଶ୍ଚୟ। କାହିଁ, ଶୁଣନ୍ତୁ, ସବୁ ଜିନିଷର କ୍ଷମା ଅଛି। ନରି ପଣ୍ଡା ଏମିତି କ'ଣ କରିଦେଇଛି? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ ମାଲିକ ସଂଘ, ଶୁଣନ୍ତୁ, କ'ଣ କହିଲେ? ମାଲିକ କ୍ଷମା କାହାକୁ ମାଗିବେ ଆପଣ କୁହନ୍ତୁ? ମାଲିକ କ୍ଷମା କାହାକୁ ମାଗିବେ?
ତାହେଲେ ଆପଣ ଆକ୍ରୋଶମୂଳକ ଭାବେ ନରି ପଣ୍ଡା
କଳାକାର ଶୁଣନ୍ତୁ। ନା, ଆକ୍ରୋଶମୂଳକ କୋଉଠୁ ଆସିଲା? ଯେହେତୁ ମୋ କହିବା କଥା, କଳାକାର ଜଣେ ଆମ ମାଲିକ ସଂଘ ଭାଇଙ୍କର ମାନେ ଚାକିରି କରିଛନ୍ତି, ସେଇ ମାଲିକ ସଂଘରେ ରହିବେ। ତେଣୁକରି ସେ କଳାକାର ସେଠି ରହିବେ। ରହିଲା ପରେ ଯଦି ଅସମ୍ମାନ କଲେ ଆମେ ବାଧ୍ୟ କି ବିହିତ ପଦକ୍ଷେପ ନେବୁ।
ବିଗତ ଦିନ ଦେଖିବା, ବିଗତ ଦିନ ମଧ୍ୟ
କଳାକାର ମାନଙ୍କ ବିନା ମାଲିକ ମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ନା, ଶୁଣନ୍ତୁ, ଘଟଣା ଅଛି କ'ଣ, କଳାକାର ମୁଁ ସବୁବେଳେ ଭଲ ପାଏ ନୂତନ ନୂତନ କଳାକାର ଗଢ଼ି ଉଠନ୍ତୁ। କାହିଁକି ଯେଉଁମାନଙ୍କୁ 60 ବର୍ଷ ହେଲା ସେମାନେ ହିରୋ କରୁଛନ୍ତି, 50-55 ବର୍ଷ ହେଲାଣି ହିରୋ କରୁଛନ୍ତି।
କଳାକାର ସୁଯୋଗ ପାଇବେ?
ନିଶ୍ଚୟ। ମୁଁ ତ ରାଜଧାନୀ ପାର୍ବତୀ, ମୁଁ ତ ଓଡ଼ିଶା ପରା କରିଥିଲି ତିନିଟା ପାର୍ଟି। ଏଥିରେ ନୂଆ କଳାକାରଙ୍କୁ ସବୁବେଳେ
ଏଇଭଳି ଘଟଣା ଘଟିଲେ ଲୋକମାନେ ଯାତ୍ରାକୁ ଆକୃଷ୍ଟ
ନା, ଯାତ୍ରାକୁ ଆକୃଷ୍ଟ ହେବେ। କାହିଁକି ହେବେ?
କିପରି ହେବେ? ଆପଣ ମାନେ ଯଦି ଏଇଭଳି ଘଟଣା ସବୁ ଘଟେ?
କ'ଣ ମାଲିକ ମାନେ କ'ଣ ଘଟେଇଲେ ଆପଣ କୁହନ୍ତୁ।